ରାଜ୍ୟର ଅଗ୍ରଣୀ ଡିଜିଟାଲ ମିଡିଆ ନେଟୱାର୍କ ପିପିଏଲ୍ ଓଡ଼ିଆ ତରଫରୁ ଆୟୋଜିତ ହୋଇଯାଇଛି ସକ୍ସେସ୍ ମନ୍ତ୍ର ବିଜନେସ୍ କନକ୍ଲେଭ୍ 2023। ବିଭିନ୍ନ ବିଭାଗର 12 ଜଣ ସଫଳ ଉଦ୍ୟୋଗୀଙ୍କୁ ନେଇ ଏହି କନକ୍ଲେଭ୍ ଆୟୋଜିତ ହୋଇଥିଲା। ସନ୍ଧ୍ୟାରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 23 ଜଣ ସଫଳ ବ୍ୟକ୍ତିତ୍ୱଙ୍କୁ ୟୁଥ୍ ଲିଡରସିପ୍ ଆୱାର୍ଡ-2023ରେ ସମ୍ମାନିତ କରାଯାଇଥିଲା। ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯୁବ କବି ତଥା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, କ୍ରୀଡ଼ା କ୍ଷେତ୍ର ପାଇଁ ଚେସ୍ ତାରକା ପଦ୍ମିନୀ ରାଉତ, ବାଲୁକା ଶିଳ୍ପୀ ମାନସ ସାହୁ, କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ଡାକ୍ତର ସୁନୀଲ କର, ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ ଆୟୁଷ ମହାପାତ୍ର, ସମାଜସେବୀ କାଦମ୍ବିନୀ ତ୍ରିପାଠୀ ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା।
97 में।
ବହୁତ ରାତି ବହୁତ ଯାଇଛି ତାକୁ ପ୍ଲାନ୍ କରିବା। ଖାସ କରିକି ଆପଣ ଦେଖିବେ, ଓଡ଼ି ଟ୍ରାଇବ୍ ଲୋଗୋକୁ ମୋତେ 6 ମାସ ଲାଗିଛି। ମୁଁ ଓନ୍ ଡିଜାଇନ୍ କରିଛି ତାକୁ।
ଥିଲା, I got placed. ତ ସବୁ ସାଙ୍ଗ ମୋର ଖୁସି ଥିଲେ କି ତୁ ପାର୍ଟି ଦେ, ତୋର କ୍ୟାମ୍ପସ୍ ହେଇଗଲା। ବଟ୍ ସମହାଓ ମୁଁ ଖୁସି ନଥିଲି, କାହିଁକି ନା ସେତେବେଳେ ଆପଣ ଦେଖନ୍ତୁ, ଏବେ ସମହାଓ IT company କିଛି ଓଡ଼ିଶାକୁ ଆସିଯାଇଛି, ବଟ୍ 12 ବର୍ଷ ପୂର୍ବରୁ, 15 ବର୍ଷ ପୂର୍ବରୁ ଆପଣ ଯଦି IT ସେକ୍ଟରରେ ଜବ୍ କରିବେ, ଆପଣ ଯେମିତି କହିଲେ, you have to go to Bangalore, Pune, Hyderabad or Delhi.
ଗୋଟେ ପରିବର୍ତ୍ତନ ଯେଉଁଟା କହନ୍ତି ତ ଆଜିକାଲି ସମସ୍ତେ ବ୍ୟୁଟିଫାଏ ହେବାକୁ ଭାରି ପସନ୍ଦ କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ସୁନ୍ଦର ହେଇକି ରହିବେ। ତ ସମସ୍ତେ ସ୍କିନ୍ର ବହୁତ କେୟାର ନେଉଛନ୍ତି କି ମେକଅପ୍ ନେଉଛନ୍ତି, ଯାହା ବି ନେଉଛନ୍ତି, କିନ୍ତୁ ତା ଦେହରେ ବହୁତ କିଛି ସେ ହାର୍ମ ବି କରୁଛନ୍ତି। ହେୟାର ଷ୍ଟାଇଲ୍ କରୁଛନ୍ତି, ଷ୍ଟ୍ରେଟନିଂ, ରିବଣ୍ଡିଂ, ଏଭ୍ରିଥିଙ୍ଗ। ସେଥିରେ କେମିକାଲ ଟ୍ରିଟେଡ଼ ଯେଉଁ କରୁଛନ୍ତି, ହେୟାର ଡ୍ୟାମେଜ୍ ହେଉଛି, ହେୟାର ପ୍ରୋବ୍ଲେମ୍ସ ଆସୁଛି।
ସେମାନଙ୍କ ପାଇଁ କ'ଣ ମେସେଜ ଦେବେ?
ମୋର ଯାହା experience last 20 years in these industries, I will suggest and I will advise the students who are want to take the career in hospitality sector, they should not focus ki hospitality is not a glamorous job.
Jatani ବିଧାୟକ ସୁର ରାଉତରାୟ ଓ ବରୀ ବିଧାୟକ ସୁନନ୍ଦା ଦାସ ସକ୍ସେସ୍ ମନ୍ତ୍ର ବିଜନେସ୍ କନକ୍ଲେଭ୍ 2023କୁ ଉଦ୍ଘାଟିତ କରିଥିବା ବେଳେ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ରାଜ୍ୟ କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ଚିନ୍ମୟ କୁମାର ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ଶେଖର ସାହୁ, ଆଇଏନ୍ଡବ୍ଲ୍ୟୁଇସିର ରାଷ୍ଟ୍ରୀୟ ଅଧ୍ୟକ୍ଷା ସୁକାନ୍ତି ପଟ୍ଟନାୟକ ସନ୍ଧ୍ୟାରେ ଅତିଥି ଭାବେ ଯୋଗ ଦେଇଥିଲେ। ସକାରାତ୍ମକ ଖବର ପରିବେଷଣ କରି ଚର୍ଚ୍ଚାରେ ଥିବା ପିପିଏଲ୍ ଓଡ଼ିଆର ଏଭଳି ପଦକ୍ଷେପକୁ ଅତିଥିମାନେ ବେଶ୍ ପ୍ରଶଂସା କରିଥିଲେ। ରାଜ୍ୟର ଯୁବ ପ୍ରତିଭାମାନଙ୍କୁ ଏଭଳି ସମ୍ମାନିତ କରି ଆଗକୁ ଆହୁରି ଉତ୍ସାହିତ କରିବ ବୋଲି ପିପିଏଲ୍ ଓଡ଼ିଆର ପରିଚାଳନା ନିର୍ଦ୍ଦେଶିକା ଲିପ୍ସା ପଟ୍ଟନାୟକ ଆଶାବ୍ୟକ୍ତ କରିଥିଲେ।
ସଠିକ୍ ସମୟରେ ସେ ପହଞ୍ଚେଇ ପାରୁଛନ୍ତି।
କାହିଁକି ଦେଉଛୁ ଆୱାର୍ଡ଼? ସେମାନଙ୍କୁ ଉତ୍ସାହିତ କରିବା ପାଇଁ। ସେ ଉତ୍ସାହିତ ହେବେ, ତାକୁ ଦେଖି ଅନ୍ୟମାନେ ଉତ୍ସାହିତ ହେବେ।
ତାଙ୍କ ସୋସିଆଲ ଅର୍ଗାନାଇଜେସନ ଦ୍ୱାରା ଶ୍ରୀ ପ୍ରତାପ କୁମାର ନାୟକ ଆମର ମେରୁଦଣ୍ଡ, ଏମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଧନେଶ୍ୱର ମେହେର।
ଯଦି ଷ୍ଟେଜ ଉପରେ ବସିଲା ବେଳେ ଘଣ୍ଟାଟା ଭିତରେ ଟିକେ ଆଖି ଦାବି ହେଇଗଲା, ସିଏ ଗୋଟେ ନ୍ୟୁଜ୍।
ବଢ଼ିପାରିବେ ନାହିଁ। ଆପଣ ଦେଖିଥିବେ ଯେ ଯେତେବେଳେ ଜନ୍ଦା ପିମ୍ପୁଡ଼ି ମଧ୍ୟ ଛୋଟ ଛୋଟ ଦାନାକୁ ସଂଗ୍ରହ କରନ୍ତି, କେତେବେଳେ ତାଙ୍କ ମୁହଁରୁ ସେଟା ଗଳି ପଡ଼ୁଥାଏ, କେତେବେଳେ ଧାଡ଼ିରେ ଗଲାବେଳକୁ ଗୋଟେ ଜନ୍ଦା ଉପରେ ଆଉ ଗୋଟେ ଜନ୍ଦା ଚଢ଼ି ଯାଉଥିବ, ପିମ୍ପୁଡ଼ି ଉପରେ ଆଉ ଗୋଟେ ପିମ୍ପୁଡ଼ି ଚଢ଼ି ଯାଉଥିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମର ଅଧ୍ୟକ୍ଷ ରୂପରେ ଦାୟିତ୍ୱ ଦେଇଛନ୍ତି। ତ ମୁଁ ସାଇନ୍ସ ଷ୍ଟୁଡେଣ୍ଟ, କିନ୍ତୁ ଏ ଦାୟିତ୍ୱ ପାଇଲା ପରେ ମୋର ଇଣ୍ଟରେଷ୍ଟ ଆଉ ଇନଭଲଭମେଣ୍ଟରେ ବହୁତ କଥା ଜାଣିବାକୁ ପାଇଲି। ତ ଗୋଟେ କଥା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ।
ସେ ବୋଧେ ସୁଇପର ଚାକିରି କି 11ଟା ଚାକିରି ପାଇଁ 18,000 ଆପ୍ଲିକେସନ୍। ମୁଁ ତ ଭାବୁଛି ଆକ୍ଚୁଆଲି ତାଠୁ ବହୁତ ବେଶୀ। ଗୋଟେ କେଉଁଠି ଚାକିରି ବାହାରିଥିଲା ଉତ୍ତରପ୍ରଦେଶ ନା କେଉଁଠି, ସେ ଗୋଟେ ଷ୍ଟାଡିୟମ ପୁରା ଭର୍ତ୍ତି ହେଇଥିଲା ଇଣ୍ଟରଭ୍ୟୁ ଦେବା ପାଇଁ।
ଆମେ ଆମ ଏକ୍ସପିରିଏନ୍ସ ନେଇକି ଯାଉ, ରାଇଟ୍? ସୋ ସେ ଏକ୍ସପିରିଏନ୍ସ କରନ୍ତୁ, କେବେ ପଛଘୁଞ୍ଚା ଦିଅନ୍ତୁନି, ରିସ୍କ ନେବାର ଆପେଟାଇଟ୍ ରଖନ୍ତୁ। And yes, MSMEs are the driving sector. ସମସ୍ତଙ୍କୁ ଗୋଟେ ହିଁ ନିବେଦନ କି please support all the MSMEs in every way you can and always, always support vocal for local. ଆମର ଏଠି ଯେତେ ଜଣ ଉଦ୍ୟୋଗୀ ଅଛନ୍ତି, ଆମେ ହେଲା ଓଡ଼ିଶାର brand. So I think we should all support the local brands of Odisha and help the entrepreneurs grow.